ଝିପଝିପିଆ ବର୍ଷା ପାଗକୁ ଯଦି କିଛି ଗରମା ଗରମ ପକୋଡ଼ା କିମ୍ବା ଚପ୍ ମିଳିଯାଏ, ତାହେଲେ ମଜା କିଛି ଅଲଗା ଥାଏ। ଆଜି ବାପା ଆଣିଥିଲେ ଖୁବ୍ ସାରା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭାବିଲି ଅଳ୍ପ କିଛି ରାନ୍ଧିକି ଆଉ କିଛି ରଖିଦେବି ଚପ୍ ବନେଇବା ପାଇଁ କିମ୍ବା ପକୋଡ଼ା ବନେଇବା ପାଇଁ। ଆଜି ଆମେ ଚିଙ୍ଗୁଡ଼ିର ପକୋଡ଼ା ବନେଇବା, ପୁରା ଏକଦମ କ୍ରିସ୍ପି ପକୋଡ଼ା, ଖାଇକି ଯେଉଁଟାକି ଆପଣମାନଙ୍କୁ ମଜା ଆସିଯିବ। ସରି, ଆପଣ ତ ଖାଇପାରିବେନି, ଦେଖିକି ଆପଣଙ୍କୁ ମଜା ଆସିଯିବ। ଦେଖିସାରିଲା ପରେ ଅବଶ୍ୟ ଯେବେ ଘରେ ଚିଙ୍ଗୁଡ଼ି ଆସୁଛି, ତ ଏଇ ଚିଙ୍ଗୁଡ଼ି ପକୋଡ଼ାଟିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଏଠାରେ ଆମର ପାଖାପାଖି 300 ଗ୍ରାମ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ିକୁ ଭଲ ଭାବରେ ପ୍ରଥମେ ତା'ର ନିଶ ଦାଢ଼ିକୁ ଭଲ ଭାବରେ ପରିଷ୍କାର କରିକି ବାଛି ନିଅନ୍ତୁ। ତା ସହିତ ତା'ର ମୁଣ୍ଡଟିକୁ କାଢ଼ିବା ପାଇଁ ଏକଦମ ଭୁଲିବେନି, ନଚେତ୍ ସେ ପିତାଳିଆ ଲାଗିବ। ଚିଙ୍ଗୁଡ଼ିଟିକୁ ଏବେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ସିମ୍ପଲ୍ ଆପଣ ହଳଦୀ ଗୁଣ୍ଡ ଏବଂ ଲୁଣ ଆଉ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସ ଦେଇକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇକି 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 5-10 ମିନିଟ୍ ଭିତରେ ଦେଖିବେ ଚିଙ୍ଗୁଡ଼ି ଦେହରେ ଯେଉଁ ଏକ୍ସଟ୍ରା ପାଣି ଅଛି ସେ ନିଗିଡ଼ି ଯିବ। ତ ଏକୁ ବାହାର କରିବା ବହୁତ ଜରୁରୀ, ନଚେତ୍ ଆମର ଚିଙ୍ଗୁଡ଼ି ପକୋଡ଼ାଟି କ'ଣ ହେବ ନା କ୍ରିସ୍ପି ବନିବନି, ନରମ ହେଇଯିବ। ତ ପାଣିଟିକୁ କାଢ଼ି ନେଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଅଦା ରସୁଣର ବଟା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଏହାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଇଏ ରେଷ୍ଟ ହେଲା ଭିତରେ ଅନ୍ୟ ସବୁ ପ୍ରିପାରେସନ୍ କରିନେବା। ପ୍ରଥମେ ଗୋଟେ ପ୍ଲେଟ୍ ଦେହରେ ଆମେ ଦେଇଦେବା ହାଫ୍ କପ୍ କର୍ଣ୍ଣଫ୍ଲାୱାର। ବାଇଚାନ୍ସ ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ୟା ବଦଳରେ ଆପଣ ଅଧା ମଇଦା, ଅଧା ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ କ୍ରିସ୍ପି ହେବା ପାଇଁ। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ। ଏଥିରେ ବିଲକୁଲ ବି ରାଗ ଲାଗିବନି, ଟିକିଏ ଅଧିକ ପରିମାଣରେ ଦେବେ। ରାଗ ରାଗ ହେଲେ ଯାଇକି ପକୋଡ଼ିଟି ଖାଇବା ପାଇଁ ଭଲ ଲାଗିଥାଏ। ତା ସହିତ ଗୋଟେ ଚାମଚ ଦେଇଦେବା କିମ୍ବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଇ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଟେଷ୍ଟି ଏବଂ କ୍ରିସ୍ପି କ୍ରିସ୍ପି ପକୋଡ଼ା ଯଦି ଖାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କର୍ଣ୍ଣଫ୍ଲାୱାର ହିଁ ବ୍ୟବହାର କରନ୍ତୁ। ତା ଦ୍ୱାରା ଆପଣ ରେଜଲ୍ଟ ବହୁତ ବଢ଼ିଆ ପାଇବେ। ଏବେ ଆମେ ଆଉ ଲାଷ୍ଟ ଗୋଟେ କାମ କରିବା, ଗୋଟେ ବଡ଼ ସାଇଜ୍ର ଅଣ୍ଡା ନେଇ ଆସିବା। ସରି, କୁକୁଡ଼ା ଯାହା ଅଣ୍ଡା ଦେବ ସେଇଥିରେ ହିଁ କାମ ଚଳେଇବା ନେଇ ପଡ଼ିବ। ତେବେ ବାଛି ବାଛି ମୁଁ ଗୋଟେ ବଡ଼ ସାଇଜ୍ର ଅଣ୍ଡା ନେଇ ଆସିଛି। ଅଣ୍ଡାଟିକୁ ମୁଁ ଭଲ ଭାବରେ ଏବେ ଚାମଚ ସାହାଯ୍ୟରେ ଫେଣ୍ଟି ନେବି।
ଆପଣମାନଙ୍କୁ ମୋର ରେସିପି ସବୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି।
ତେବେ ଅଣ୍ଡାଟିକୁ ତ ଆମେ ବଢ଼ିଆ ଭାବରେ ଫେଣ୍ଟି ନେଲେ। ଏବେ ଆମେ କ'ଣ କରିବା, ଆଉ ଗୋଟେ ବଡ଼ ବାଉଲ୍ ନେଇ ନେବା, ସେଥିରେ ଦେଇଦେବା ବ୍ରେଡ଼୍ କ୍ରମ୍ସ। ଏଇ ବ୍ରେଡ଼୍ କ୍ରମ୍ସଟି ମୁଁ ହୋମମେଡ଼୍ ତିଆରି କରିଛି। ଯଦି ଏହାର ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଦେଖନ୍ତୁ, ଆମର ସବୁ କିଛି ତ ରେଡ଼ି ହେଇଗଲା। ତା ଭିତରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ 5ରୁ 10 ମିନିଟ୍ ହେଇଗଲା ରେଷ୍ଟ କରିବାର। ଏବେ ଆମେ ପକୋଡ଼ି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ କର୍ଣ୍ଣଫ୍ଲାୱାର ଦେହରେ ଗୋଟେ ଚିଙ୍ଗୁଡ଼ିକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ନେଇ ସାରିଲା ପରେ ଏବେ ଆମେ ଅଣ୍ଡା ଦେହରେ ତାକୁ କୋଟ୍ କରିବା। ଅଣ୍ଡା ଦେହରେ ଭଲ ଭାବରେ କୋଟ୍ କରି ନେଇ ସାରିଲା ପରେ ଏବେ ଆମେ ଲାଷ୍ଟରେ ଯେଉଁ ଆମେ ବ୍ରେଡ଼୍ କ୍ରମ୍ସଟିକୁ ରେଡ଼ି କରିଛନ୍ତି, ତା ଦେହରେ ଭଲ ଭାବରେ କୋଟ୍ କରି ନେବା। କୋଟ୍ କରି ନେଇକି ଏହାକୁ ଆପଣ ଗୋଟେ ଜାଗାରେ ସାଇଜ୍ କରିକି ରଖିଦିଅନ୍ତୁ। ଯେତେବେଳେ ବହୁତ ସାରା ଆପଣ ଚିଙ୍ଗୁଡ଼ିକୁ କୋଟ୍ କରିନେବେ, ତାପରେ ହିଁ ଯାଇକି ଆପଣ ଫ୍ରାଏ କରିବେ, କାରଣ ଏହାକୁ ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତ ସେଥିପାଇଁ ଏକେବାରେ ଆପଣ ବହୁତ ସାରା ବନେଇ ନେଇକି ତେଲ ଗରମ କରନ୍ତୁ। ତେବେ ଏଠି ତ ମୁଁ ସିଙ୍ଗଲ୍ କୋଟିଂ ହିଁ କଲି, ଆପଣ ଚାହିଁଲେ ଡବଲ୍ କୋଟିଂ ମଧ୍ୟ କରିପାରିବେ। ଆଉ ତେଲଟି ବଢ଼ିଆ ଭାବରେ ଗରମ ହେଇଗଲା ପରେ ହିଁ ଆମେ ଗୋଟେ ଗୋଟେ କରିକି ଚିଙ୍ଗୁଡ଼ି ଗୁଡ଼ିକୁ ଦେବା। ଆଉ ଏହାକୁ ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗେନି, 2ରୁ 3 ମିନିଟ୍ ଭିତରେ ଆମର ବଢ଼ିଆ ଭାବରେ ଇଏ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ କରିବା ହେଇଯିବ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଲି, ଯଦି ବର୍ଷା ପାଗରେ କିଛି ଆପଣ ଝଟପଟା ପକୁଡ଼ି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚିଙ୍ଗୁଡ଼ି ପକୁଡ଼ିଟିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତା ସହିତ ଚିଙ୍ଗୁଡ଼ିଟି ଏତେ ରୁଷମୁସିଆ ଲାଗିବ ଯେ ଆପଣଙ୍କ ପାଟିରୁ ଥରେ ଲାଗିଲେ ଦ୍ୱିତୀୟ ଥର ତ ଆପଣ ଖାଇବେ ହିଁ ଖାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଆମେ ବେଶୀ କଡ଼ା କରିକି ଫ୍ରାଏ କରିବାନି, ହାଲକା। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ତେଲରୁ ଛାଣି ନେଇ ଆସିବା ଆଉ ଗୋଟେ ଟିସୁ ପେପରରେ ରଖିଦେବା। ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ତା ଦେହରେ କାଢ଼ି ହେଇଯିବ।
ତେବେ ଟିସୁ ପେପର୍ ତ ସମସ୍ତଙ୍କ ଘରେ ମିଳିବନି, କିନ୍ତୁ ନ୍ୟୁଜ୍ ପେପର୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ନ୍ୟୁଜ୍ ପେପର୍ ଦେହରେ ଆପଣ ଏଇ ପକୁଡ଼ି ଗୁଡ଼ିକୁ ରଖିନିଅନ୍ତୁ। ଯାହା ଏକ୍ସଟ୍ରା ଅଏଲ୍ ଥିବ ସେ ଟାଣି ନେବ ବା ସୋକ୍ କରିନେବ। ତେବେ ଆପଣଙ୍କୁ ଚିନ୍ତା ବେଶୀ କରିବା ପାଇଁ ପଡ଼ିବନି, ତେଲରୁ କାଢ଼ୁ କାଢ଼ୁ ହିଁ ଆପଣଙ୍କ ପ୍ଲେଟ୍ ଏକଦମ ଖାଲି ହେଇଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତେବେ ମୁଁ ତ ଚାଲିଲି ଏ ଗରମା ଗରମ ପକୁଡ଼ିକି ଖାଇବା ପାଇଁ, କାରଣ ଥଣ୍ଡା ହେଇଗଲେ ଏ ପକୁଡ଼ିଟି ବିଲକୁଲ ବି ଭଲ ଲାଗିବନି।
ଆଜିର ଏଇ ଚିଙ୍ଗୁଡି ପକୁଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି।